ପ୍ରଧାନ।
ବାଚସ୍ପତି ମହୋଦୟା, ଗତ 2 ମାସ ଧରିକି ଗୋଟିଏ ଅଚଳ ଅବସ୍ଥା ସୃଷ୍ଟି ହେଇଛି ତାଳଚେର ଅଞ୍ଚଳରେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟ୍ରକ୍, ଯାହାକି ତାଳଚେର, ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 10,000 ଟ୍ରକ୍ ଆଜି ବେକାର ହେଇ ଅକାମୀ ହେଇ ରହିଛି। ଏହାର ମୂଳ କାରଣ ହେଲା ଏମସିଏଲ୍ କର୍ତ୍ତୃପକ୍ଷ ରୋଡ ସେଲ୍ ମାଧ୍ୟମରେ 40 ଲକ୍ଷ ମେଟ୍ରିକ୍ ଟନ୍ କୋଇଲା ଦେଇଥାନ୍ତି, ଯାହାକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଇଣ୍ଡଷ୍ଟ୍ରିକୁ କୋଇଲା ରୋଡ ଯୋଗେ ପରିବହନ କରାଯାଇଥାଏ ଏବଂ ଇଣ୍ଡଷ୍ଟ୍ରି କର୍ତ୍ତୃପକ୍ଷ ଚଞ୍ଚକତା କରି ରେଲୱେ ମାଧ୍ୟମରେ କୋଇଲା ପରିବହନ କରୁଥିବା ହେତୁ ରୋଡ ମାଧ୍ୟମରେ କୋଇଲା ନଯିବା ଯୋଗୁଁ ଆଜି 10,000 ଟ୍ରକ୍, ପାଖାପାଖି 3-4 ଲକ୍ଷ ଲୋକ ସିଧାସଳଖ ଭାବରେ ଏଥିରେ ପ୍ରଭାବିତ ହେଇଛନ୍ତି। ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଏବଂ ମାଇନ୍ସ ମିନିଷ୍ଟରଙ୍କୁ ନିବେଦନ କରିବି, ଏମସିଏଲ୍ର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ଏ ପାଖାପାଖି 30-40 ଗୋଟି ଟ୍ରକ୍ କିସ୍ତି ଦେଇ ନପାରିବା ହେତୁ ଗାଡ଼ି ଟାଣି ନେଇସାରିଛନ୍ତି ବ୍ୟାଙ୍କ ଏବଂ ଫାଇନାନ୍ସ କମ୍ପାନୀ। ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା 10 ବର୍ଷ 12 ବର୍ଷ ତଳେ, ଯାହାକି ପାଖାପାଖି 100-150 ଲୋକଙ୍କର ଗାଡ଼ି କିସ୍ତି ଦେଇ ନପାରିବା ହେତୁ ଫାଇନାନ୍ସ ବାଲା ଟାଣି ନେଇଥିଲେ, ଯାହାଦ୍ୱାରା କି 4-5 ଜଣ ମଧ୍ୟ ଆତ୍ମହତ୍ୟା କରିଥିଲେ। ତ ଏଭଳି ପରିସ୍ଥିତିରେ ମୁଁ ନିବେଦନ କରିବା ପାଇଁ ଚାହେଁ, ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ମାଇନ୍ସ ମିନିଷ୍ଟର ଏ ବାବଦରେ ଠୋସ୍ ପଦକ୍ଷେପ ନେଇ ଏ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବା ସହିତ ତାଳଚେର, ଅନୁଗୁଳ ଏବଂ ପରଜଙ୍ଗ ଅଞ୍ଚଳରେ ଯେଉଁଭଳି ଭାବରେ ଏନ୍ଏଚ୍ ଗୁଡ଼ିକ ବାରମ୍ବାର ଆଜି ରାସ୍ତା ଗୁଡ଼ିକ ବନ୍ଦ ହେଉଛି ଭାରୀ ଯାନ ଟ୍ରକ୍ ଯୋଗୁଁ ଏବଂ ଏହାର ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମଧ୍ୟ ରହିଛି ଏବଂ ନୋ ଏଣ୍ଟ୍ରି ଯେଉଁ କରାଯାଇଛି, ୟାକୁ କିଭଳି ଭାବରେ ସମାଧାନ କରାଯିବ, ଆମ ଟ୍ରାନ୍ସପୋର୍ଟ ମିନିଷ୍ଟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏ ସମସ୍ୟାକୁ ସମାଧାନ କରାଗଲେ ଯେଉଁ ସର୍ବସାଧାରଣ ଅନୁଗୁଳ ଜିଲ୍ଲା ଏବଂ ପରଜଙ୍ଗ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲା ସଦର ମହକୁମାକୁ ଏବଂ ମେଡ଼ିକାଲ କୁହନ୍ତୁ, ଜିଲ୍ଲାପାଳଙ୍କ ଅଫିସ କୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟାଳୟକୁ ଯିବା ପାଇଁ ଯେଉଁ ଅସୁବିଧା ହେଉଛି ତାକୁ ମଧ୍ୟ ଦୂର କରାଯାଇପାରିବ। ଧନ୍ୟବାଦ ମ୍ୟାଡ଼ାମ।